ନମସ୍କାର ବନ୍ଧୁଗଣ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ଯାଇଥିଲି ଟିକେ ଗୀତା ବିଦ୍ୟା ମନ୍ଦିର, ମୋ ସାଙ୍ଗର ଗୋଟେ ଏକ୍ଜାମ୍ ଥିଲା। ତ ମୁଁ ତାପରେ ଗଲି ଇସ୍କନ ମନ୍ଦିର। ଇସ୍କନ ମନ୍ଦିରରେ ଦର୍ଶନ ସାରି ଟିକେ ଫଟୋସୁଟ୍ କଲି। ଅଫିସରେ ଆସି କାମ ଦାମ ଚାଲିଥିଲା। ତାପରେ ହେଇଗଲା ଆମର ଲଞ୍ଚ ଟାଇମ୍। ଏଇଟା ଥିଲା ଆଜିର ଆମର ଲଞ୍ଚ। ଲଞ୍ଚ ପରେ ଆମେ କାମ କରୁଥିଲୁ। ଏଠି ସିଲା ଦିଦି ଖାଉଥିଲେ ସୋନପାମ୍ପଡ଼ି, ମୋତେ ଗାଳି କରୁଥିଲେ। ତାପରେ ସିଲା ଦିଦି ଆଣିକି ଦେଲେ ଆମକୁ ମିଠା ଦହି। ଆମେ ବହୁତ ଜୋରସୋରରେ କାମ କରୁଥିଲୁ ନା, ସିଲା ଦିଦି ଖୁସି ହେଇକି ଦେଲେ। ତ କାମ ଚାଲୁଥିଲା ଭିତରେ ମୁଁ ଦିଦି ଆମକୁ ଟିକେ ପୁଣି ଥରେ ଦେଲେ ବ୍ଲାକ୍ କଫି। ମୁଁ ସେଥିପାଇଁ ଦିଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଲି। ତାପରେ ସନ୍ଧ୍ୟାବେଳକୁ ଆମର ଆସିଥିଲା ଆଜି ଗୁପଚୁପ୍। ତ ଆମେ ସମସ୍ତେ ଗୁପଚୁପ୍ ପେଟେ ପେଟେ ଖାଇକି ଅଫିସରୁ ଫେରିଲୁ। ତ ବାଟରେ ଆସିଲା ବେଳେ ମୁଁ କିଛି ଭିଡ଼ିଓ ସୁଟ୍ କରିବା ପାଇଁ ଚେଷ୍ଟା କରୁଥିଲି। ତାପରେ ରୁମ୍ରେ ଆସି ଭାବିଲି ଟିକେ କୋବି କଷା କରିବା, କିନ୍ତୁ ହେଲେ କ'ଣ ହେବ, ଫୁଟା କପାଳ, ଗ୍ୟାସ୍ ସରିଯାଇଛି, ଆଉ ଏତେ ରାତିରେ ଗ୍ୟାସ୍ କିଏ ଆଣିବ? ତ ମୁଁ ଉପାସରେ ଆଜି ଶୋଇଲି। ଆଜି ପାଇଁ ଏତିକି, ଧନ୍ୟବାଦ।